କୋରାପୁଟ ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କୋରାପୁଟ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସପ୍ତଗିରି ଉଲାକା। ପ୍ରଫୁଲ୍ଲ ଭତ୍ରା ପ୍ରାର୍ଥୀ ହୁଅନ୍ତୁ ବୋଲି କର୍ମୀ ଚାହୁଁଥିଲେ, କିନ୍ତୁ ବିଭିନ୍ନ ଚାପ ଯୋଗୁଁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ ବୋଲି ଲୋକେ କହୁଛନ୍ତି ବୋଲି ପରୋକ୍ଷରେ କହିଛନ୍ତି ତାରା।
ଶୁଣନ୍ତୁ, ବିଜୟ କିଏ ହେବ, କିଏ ଜିତିବ, କିଏ ହାରିବ, ସେ ଲୋକଙ୍କ ହାତରେ କଥା ରହିଲା। ଲୋକ ବିଚାର କରିବେ, ଲୋକ ବିଚାର କରିବେ କେଉଁ କ୍ୟାଣ୍ଡିଡେଟ୍ ହେଲେ ଭଲ ହେଇଥାନ୍ତା, କେଉଁ କ୍ୟାଣ୍ଡିଡେଟ୍ ହେଲେ ଖରାପ ହେବ। କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛି, କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ମୁଁ ତ ତାଙ୍କୁ ଆଉ ବିରୋଧ କରିପାରିବି ନାହିଁ। ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ପ୍ରଫୁଲ୍ଲ ଭତ୍ରା ପାଇବୁ ବୋଲିକିରି, ଏବଂ ସାରା ଜିଲ୍ଲା ବି ଚାହୁଁଥିଲା, ସାଧାରଣ ଲୋକ ବି ଚାହୁଁଥିଲେ। ପ୍ରଫୁଲ୍ଲ ଭତ୍ରା ଜଣେ ଶିକ୍ଷିତ ଯୁବକ, ତିନି ତିନି ଥର କାଉନସିଲର ହେଇଥିଲେ ଏବଂ ମାଇନର କମିଟିର ଜଣେ ଆଦିବାସୀ ଯୁବକ, MBA ପାଠ ପଢ଼ିଛନ୍ତି। ସାଧାରଣ ଲୋକ ଚାହୁଁଥିଲେ। ଲୋକ ବିଭିନ୍ନ ପ୍ରକାର ପ୍ରେସରରେ ତାକୁ ପ୍ରଫୁଲ୍ଲ ଭତ୍ରା ଟିକେଟ୍ ଦିଆଗଲା ନାହିଁ, ସେ ଲୋକ କହୁଛନ୍ତି। ସେ କାର ପ୍ରେସର ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ।